ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ରହସ୍ୟ ଭେଦ କରିବାର ନିକଟତର ହୋଇଯାଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପାତ୍ରପଡ଼ାର ଯେଉଁ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା, ସେ ଆଖପାଖ ଅଞ୍ଚଳର ସିସିଟିଭି ଜବତ କରାଯାଇଥିଲା। ସିସିଟିଭି ଫୁଟେଜରେ ଦେଖାଯାଉଥିବା ଲୋକମାନେ ମନୀଷଙ୍କ ସାଙ୍ଗ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏପରିକି ଭିଡିଓରେ ସେମାନେ ଥିବା ପୋଲିସ ଆଗରେ ସ୍ୱୀକାର କରିସାରିଛନ୍ତି। ସେପଟେ ମନୀଷ ଆଉ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି।
ମନୀଷ ମୃତ୍ୟୁ ମାମଲାରେ ଅନ୍ତିମ ଅଙ୍କର ଏକଦମ ନିକଟତର ହୋଇସାରିଛି ପୋଲିସ। ଅର୍ଥାତ୍ ଖୁବ୍ ଶୀଘ୍ର ଏହି ରହସ୍ୟକୁ ଭେଦ କରିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ଦେଖାଯାଉଥିବା ଲୋକମାନେ ମନୀଷଙ୍କ ସାଙ୍ଗ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏପରିକି ଭିଡିଓରେ ସେମାନେ ଥିବା ପୋଲିସ ଆଗରେ ସ୍ୱୀକାର କରିସାରିଛନ୍ତି। ଅର୍ଥାତ୍ ଘଟଣା ଦିନ ରାତିରେ କିଛି ଏମିତି ଘଟିଥିଲା, ଯାହାକୁ ନେଇ ମନୀଷଙ୍କ ସାଙ୍ଗମାନେ ବିଚଳିତ ହୋଇପଡ଼ିଥିଲେ ଏବଂ ବିଳମ୍ବିତ ରାତିରେ ପାତ୍ରପଡ଼ା ପୋଖରୀ ନିକଟରେ ବାରମ୍ବାର ଚକ୍କର କାଟୁଥିଲେ, ଯେଉଁଥିରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିବାରେ ଲାଗିଛି।
ଯେଉଁ ବାର୍ର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଲ୍କୁ ନେଇକି ତାଙ୍କ ଭିତରେ ବିବାଦ ହେଇଥିଲା ଏବଂ ଯେହେତୁ 35,000 ଟଙ୍କା ବିଲ୍ ହେଇଯାଇଥିଲା, ସେମାନଙ୍କ ଭିତରେ କଥା କଟାକଟି ଏବଂ ସେ କହୁଥିଲା ମୋ ପାଖରେ ପଇସା ନାହିଁ, ସେ କହୁଥିଲା ମୋ ପାଖରେ ପଇସା ନାହିଁ, ୟାକୁ ନେଇକି ପାଟିତୁଣ୍ଡ ହେଇଥିଲା।
ଏପଟେ ବରିଷ୍ଠ ଆଇନଜୀବୀଙ୍କ ମତରେ ମୃତଦେହ ମିଳିଥିବା ସ୍ଥାନରେ ଏମାନେ ଚଳପ୍ରଚଳ କରୁଥିବାରୁ ଏବଂ ଏହା ମୃତ୍ୟୁ ମାମଲାର ଶେଷ ଦୃଶ୍ୟ ହୋଇଥିବାରୁ ମନୀଷଙ୍କ ସାଙ୍ଗମାନଙ୍କ ଉପରକୁ ସିଧାସିଧା ସନ୍ଦେହ ଯାଉଛି। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ପୋଲିସ ନିର୍ଯାସରେ ପହଞ୍ଚି ପାରିବ ବୋଲି ମତ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି।
Last seen theory clear establish କରୁଛି, ଏଇ ଚାରି ପାଞ୍ଚ ଜଣ ଏଥିରେ ଇନଭଲ୍ଭ ଥିଲେ। ଆଉ ସବସିକ୍ୱେଣ୍ଟଲି ଘଟଣା ପରେ ଏମାନେ ଆସିଛନ୍ତି, ସେ ସ୍ୱାଗତ ଇନ୍କୁ ଆସିଛନ୍ତି, ସ୍ୱାଗତ ଇନ୍ ତାପରେ ନେଟିଭ୍ ପ୍ଲେସ୍କୁ ବ୍ୟାକ୍ କରିଛନ୍ତି।
ପୋଲିସ ହେଫାଜତରେ ଥିବା ମନୀଷଙ୍କ ସାଙ୍ଗମାନଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରାଯାଉଛି। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି, କିନ୍ତୁ କାହିଁକି ପାଟିତୁଣ୍ଡ ହୋଇଥିଲା ତାହା ଏଯାଏଁ ଜଣାପଡ଼ିନାହିଁ। ହୋଟେଲରେ ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିବା ସନ୍ଦେହରେ ପୋଲିସ ପଚରାଉଚରା ଚଳାଇଛି। ସମସ୍ତଙ୍କୁ ଏକାଠି ବସାଇ ପ୍ରଶ୍ନ କଲାବେଳେ ସେମାନଙ୍କ କଥାରେ ତାଳମେଳ ରହୁନଥିବା ଜଣାପଡ଼ିଛି।
ଚାରି ଜଣଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲି ପଚରାଯାଉଛି, ପରସ୍ପର ପ୍ରତି ଦୋଷ ଲଦୁଛନ୍ତି ଏବଂ ଯେତେବେଳେ ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି, ଏ ସମସ୍ତେ ନିଜ ନିଜ କଥା ବୁଲାଉଛନ୍ତି ଏବଂ ସମସ୍ତଙ୍କ କଥାରେ ମଧ୍ୟ ତାଳମେଳ ରହୁନାହିଁ।
ଘଟଣାସ୍ଥଳ ଆଖପାଖର ସିସିଟିଭି ଫୁଟେଜ ଏବଂ ମନୀଷଙ୍କ ସାଙ୍ଗମାନଙ୍କୁ ଜେରା ଆଧାରରେ ପୋଲିସ ଏହି ପୁରା ମାମଲାର ନିର୍ଯାସରେ ପହଞ୍ଚି ପାରିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।